ମଧୁବନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଯାଇଛି। ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ଏହାକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟ ସମ୍ପାଦକ ପୁରୁଷୋତ୍ତମ ନାୟକ, ପ୍ରଧାନ ଆଚାର୍ଯ୍ୟ ସୁରେଶ ମିଶ୍ର, ବିଷ୍ଣୁପ୍ରସାଦ ପାଣି ପ୍ରମୁଖ ମଞ୍ଚାସୀନ ହୋଇ ରକ୍ଷାବନ୍ଧନ ମହତ୍ତ୍ୱ ବାବଦରେ କହିଥିଲେ।
ମମତାର ବନ୍ଧନ ଆଜି ଯିବାକୁ ରକ୍ଷାବନ୍ଧନ ଏ ସ୍ନେହ ଡୋରି ମନରେ ଉଚ୍ଚ ଭାବନା ସଂସ୍କାର ବାଣୀ ଜାଗି ଉଠିବ ଭାରତ ବର୍ଷ। ଗୋଟିଏ ମାଳ ତାର ଗଳାରେ ସ୍ନେହର ମମତାର ପବିତ୍ର ବନ୍ଧନ ବେଳେ ସେହିଦିନ ମମତାର ବନ୍ଧନ କଟିଯିବ ସବୁରି ମନେ ଜଗାଇବା ଅଭିମାନ ହିନ୍ଦୁ ସକବି ଏ ସ୍ନେହ ଡୋରି ମମତାର ବନ୍ଧନ।
ବରିଷ୍ଠ ଆଚାର୍ଯ୍ୟ ବିଷ୍ଣୁପ୍ରସାଦ ପାଣି ଅତିଥି ପରିଚୟ ପ୍ରଦାନ କରିଥିଲେ। ମଧୁବନ ନିକଟବର୍ତ୍ତୀ ଅଞ୍ଚଳରେ ରକ୍ଷାବନ୍ଧନ କରାଯାଇଥିଲା। ଏଥିସହ ନୀଳଚକ୍ର ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମଧ୍ୟ ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଛି।
ପିଲାମାନଙ୍କୁ ପରିଚିତ କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାହା ବାସ୍ତବିକ ଅଭିନନ୍ଦନର ବିଷୟ। ନହେଲେ ଆଧୁନିକତାର ଯେଉଁ ପ୍ଲାବନରେ ସମାଜ ଯେତେବେଳେ ବୋହିଯାଉଛି, ସେ ଅତଡ଼ାରେ ସମାଜ ଯେତେବେଳେ ବୋହିଯାଉଛି, ସେତେବେଳେ ପିଲାମାନ କୋମଳମତି ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ଦେଶର ସଂସ୍କୃତି, ତାଙ୍କ ଧର୍ମର ବୈଶିଷ୍ଟ୍ୟ, ମହତ୍ତ୍ୱ ସମ୍ପର୍କରେ ସେମାନଙ୍କୁ ପ୍ରଶିକ୍ଷିତ କରିବା, ଏଇଟା ଗୋଟେ ମହାନ ସଂକଳ୍ପର କଥା ଯେ ରକ୍ଷା ଯେଉଁ ଆମର ରାକ୍ଷୀ ପୂର୍ଣ୍ଣିମା, ଆମର ଗହ୍ମା ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମାର ଯେଉଁ ବୈଶିଷ୍ଟ୍ୟ, ସେଇଟା ପିଲାମାନେ ଜାଣିବା ଉଚିତ। ତାହେଲେ ଆଗାମୀ ଦିନରେ ସେମାନେ ସେ ସମାଜ ସଂସ୍କୃତିର ବାହକ ହେବେ। ବାହକ ହେଇ ତାଙ୍କ ପିଲାଙ୍କୁ ତାଙ୍କ କାନରେ ସେଇଟା ପହଞ୍ଚେଇବେ, ତାଙ୍କ ପାଖରେ ପହଞ୍ଚେଇବେ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ।
କ୍ୟାମେରା ପର୍ସନ ସତ୍ୟ ପଟ୍ଟନାୟକଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।